ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକ୍ରମ ବିସ୍ତାର। ଆଜି ବସିକିରି ଭାବୁଥିଲି, ମୁଁ କହିଲି କ'ଣ
पढ़ाई लिखाई में ध्यान लगाओ, आईएएस बनो और देश को
ମୋବାଇଲଟା ସକ୍ସେସ୍ କରିକି ନେଇ ଆସିଲି। ପୁଣି ଭାବିଲି ଯଦି ମୋବାଇଲଟା ଆଣିଛି ତ ୟୁଟ୍ୟୁବରେ
अब तो सच बोल दे भोसड़ी के।
ବହୁତ ସାରା ଭିଡ଼ିଓ ବି ଆସୁଛି, କ୍ୟାମେରା ଭଲ, ଇଏ ଭଲ, ସିଏ ଭଲ।
क्या बोला तूने?
ତ ସେଇଟାକୁ ଚେକ୍ କରିବା ପାଇଁ ଭାବିଲି କି ଯାଉଛି ଆଜି ଟେରେସକୁ ଯିବି।
अच्छा, हमको सिखा रिया।
ଯାଇକି ସେଠି ଦେଖିବି, ବାହାରର ଯେକୌଣସି ଦୂର ଜାଗା ଥିବ, ସେ ଜାଗାକୁ ଜୁମ୍ କରିକି ତାର କେମିତି କ'ଣ ଆସୁଛି କ୍ୟାମେରା ଇଏ, ସେଇଟା ଦେଖିବି।
बात तो सही है।
ତ ସେଇ ପ୍ରପୋଜାଲରେ ଭିଡ଼ିଓଟା ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓଟା ତ ଲାଇକ୍ କରିବେ। ଯଦି ଭାଇ ଭାବୁଥିବେ ତ ସବସ୍କ୍ରାଇବ୍ଟା କରିଦେବେ, କାହିଁକିନା ଗୋଟେ ସବସ୍କ୍ରାଇବରେ ଆପଣଙ୍କ ଟଙ୍କାଟା ବି ଖର୍ଚ୍ଚ ହେବନି। ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି କି କଣ୍ଟେଣ୍ଟ ବାଛିବା ପାଇଁ, ସେକେଣ୍ଡ ଭ୍ୟୁ, ମତଲବ ଜାଗାର ଭ୍ୟୁ ଦେଖି ତାକୁ ପୁଣି ଆଣିକି ଏଡ଼ିଟିଂ କରିବା, ଏମିତି ସବୁ ବହୁତ ପ୍ରକାର କାମ କରିବାକୁ ପଡ଼ୁଛି। ଛାଡ଼, ସେସବୁ ବିଷୟରେ କିଛି କହିବାର ନାହିଁ। କିନ୍ତୁ ଯଦି ଆପଣଙ୍କ ଭାଇ ବୋଲି ଭାବୁଥିବେ ତ ସବସ୍କ୍ରାଇବ୍ଟା କରିଦେବେ। ବାକି ଚାଲ, ଟେରେସ୍ ଦେଖା ହେବା।
जान दे देंगे इसके लिए। क्या बात कर
ଏବେ ଆମେ ଆସିକିରି ପହଞ୍ଚିଗଲେ ଟେରେସ୍ରେ। ତ ଯାହାକି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେଉଁଭଳିଆ ରହୁଛି, କ'ଣ ନାହିଁ, ଆଉ ଭିଡ଼ିଓର କ୍ୱାଲିଟି ବି କେଉଁଭଳିଆ ରହୁଛି, କାହିଁକିନା ମୁଁ ଏବେ ସେଇ ଓପୋ ରେନୋ 14ରେ ହିଁ ସୁଟିଂ କରୁଛି ଭିଡ଼ିଓ। ସେକେଣ୍ଡ କଥା କ'ଣ କି ସକାଳର ଇଏ ତ କ୍ୟାମେରା କ୍ୱାଲିଟି ଚେକ୍ କରିବା ପାଇଁ ଠିକ୍ ଟାଇମ୍, ସକାଳ ବି ଅଧିକା ଖରା ନୁହଁ। ମୁଁ ଟେରେସ୍ରେ ବି ଅଛି, ଦେଖିପାରୁଥିବେ ମୁଁ ଟେରେସ୍ରେ ବି ଅଛି। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିବ ତ ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା ଛୋଟ ୟୁଟ୍ୟୁବରକୁ ମାନେ କେହି ବି ପଚାରୁନାହାନ୍ତିନି କି କ'ଣ ସେ ଭିଡ଼ିଓ କରୁଥିବ, କ'ଣ ନାହିଁ। ତ ଆପଣଙ୍କ ଭାଇ କରୁଛି, ସପୋର୍ଟ କରନ୍ତୁ ଏମିତି ଆଗକୁ। ତ ଚାଲ ଦେଖିବା କ'ଣ ହେଇଛି ଭିଡ଼ିଓ।
Getting lost in your eyes, watching the day turn to night. Lights will guide, the lights will
ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଛି। ଏଇଠି ଆପଣଙ୍କୁ ଦେଖାଯାଉଥିବ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଛି। ତ ମୋର କ୍ୟାମେରା ଅନ୍ ଅଛି। ଏବେ ଆମେ ଫଟୋ ଇଏକୁ ଯିବା, ଚେକ୍ କରିବା କି ୟାର ଲେନ୍ସ କେଉଁ ଭଳିଆ କାମ କରୁଛି ଆଉ କେଉଁ ଭଳିଆ ଭାବରେ ଜୁମ୍ କଲେ ବରାବର ଆସୁଛି, କ'ଣ କରୁଛି। ତ ମୁଁ ଏ ଟେରେସ୍ ଉପରେ ଠିଆ ହେଇଛି। ଏବେ ତମେ ବାଙ୍ଗାଲୋରର ଭ୍ୟୁ ଦେଖିପାରୁଥିବ। ଆମେ ଏଠୁ ଗୋଟେ କାମ, ଯେଉଁ ଦୂରରେ ଅଛି ବିଲ୍ଡିଂଟାକୁ ଫାଷ୍ଟ ଜୁମ୍ କରି ଦେଖିବା କି କେଉଁ ଭଳିଆ ଭାବରେ ଆଉଛି। ଠିକ୍ ଅଛି, ଯେମିତିକି 20 ଏଫଏକ୍ସରେ ବିଲ୍ଡିଂ କ୍ୱାଲିଟି ଏମିତି ଆସୁଛି। ତାର ଲାଷ୍ଟ ଦେଇଛି 120, 120ରେ ଜୁମ୍ କରିବା। ଏଇ ସାଇଡ଼୍ ଯେଉଁ ଦୂରରେ ଗୋଟେ ବିଲ୍ଡିଂ ଦେଖାହେଉଛି, ଯେଉଁଟାକି ମୁଁ ଜୁମ୍ କଲେ ଜାଣିପାରିବେ, ଏଇ ବିଲ୍ଡିଂର ଫଟୋଟା ନେବା। ଦେଖିବା 120ରେ ବରାବର ନେଇ। 30 ଏଫଏକ୍ସରେ ଏତିକି ଆସୁଛି ଆଉ 120, ୱାନ୍, ଗୋଟେ ମିନିଟ୍, ଇଏ ଜାଗାକୁ ଏତେ ଭଲ ବି ଇଏ ହେଉନି। ଏ ମନ୍ଦିରଟା ଛୋଟ ଅଛି। ଚାଲ, ଏ ମନ୍ଦିରକୁ ଜୁମ୍ କରିବା। ଯେମିତିକି ମୋ ଡିସପ୍ଲେରେ ଦେଖିପାରୁଥିବେ କି କ୍ୱାଲିଟି କେଉଁ ଭଳିଆ ହେଉଛି। 69 ଏଫଏକ୍ସରେ ଚେକ୍ କରିବା ଫଟୋର କ୍ୱାଲିଟି କେଉଁ ଭଳିଆ ଅଛି। ସ୍କ୍ରିନ୍ ଲକ୍ ଖୋଲିବା, ଡବଲ୍ ଟ୍ୟାପ୍, ଯାହାକି ଆପଣ ଦେଖିପାରୁଥିବେ 69 ଏଫଏକ୍ସରେ କ୍ୱାଲିଟି ଏଇଭଳିଆ ରହୁଛି। ତ ଏଟା ଆମେ କରିଥିଲେ 30 ଏଫଏକ୍ସରେ, ତ ଏଟା ହେଇଥିଲା 20 ଏଫଏକ୍ସରେ। କିଛି ବି ଖରାପ ନାହିଁ, ଭଲ ଅଛି। କମ୍ପାନୀ ଯାହା ବି କହୁଛି ତ ଠିକ୍ଠାକ୍ ଦେଉଛି। ତ ମୋତେ ତ ପ୍ରାଇସ୍ ହିସାବରେ ଠିକ୍ ଲାଗିଲା। ବାକି ଆପଣମାନଙ୍କୁ କେଉଁଭଳିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ବାଏ, ଅଲଗା ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦରକାର ତ ମୋତେ କମେଣ୍ଟ କରନ୍ତୁ କି ହଁ, ଆରି ଉପରେ କର କି ମୁଁ ଭିଡ଼ିଓରେ ବି ବହୁତ ଜାଗା ଏକ୍ସପ୍ଲୋର୍ କରୁଛି କି ଯେକୌଣସି ଜାଗା ବୁଲିବାକୁ ଯାଉଛି। ତ ସେ ବିଷୟରେ ତୁମର ଯଦି କୌଣସି ଜାଗା ଦେଖିବାର ଥିବ, କେମିତି କ'ଣ ଯିବାର ଥିବ, ମୋତେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସେ ଭିଡ଼ିଓ ପକାଇବା ପାଇଁ। ରହିଲି, ବାଏ।